ନମସ୍କାର, ଲାଇଭ୍ ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ। ଟାଇଟାନିକ୍ ସିନେମାର କାହାଣୀଠୁ ବି ଖୁବ୍ ରୋମାଞ୍ଚକର ଏହି ଜାହାଜ ବୁଡ଼ି ଘଟଣା। ସିନେମା ଶେଷରେ ନିର୍ଯାସ ଥିଲା, ହେଲେ ଏ ଘଟଣାର କ୍ଲାଇମାକ୍ସ ସସ୍ପେନ୍ସରେ ଭରପୁର। ବ୍ଲାକ୍ ରୋଜ୍ର ସଲିଳ ସମାଧି ପଛର ରହସ୍ୟ ଉପରୁ ଏବେ ବି ଉଠିନି ପରଦା। ଆଜି ବି ଅନେକ ପ୍ରଶ୍ନ ହୋଇ ରହିଛି ଅସମାହିତ। ଗୋଟିଏ ଜାହାଜ ଗଭୀର ସମୁଦ୍ରରେ ବୁଡ଼ିଗଲା, ଆଉ ତାକୁ ନେଇ ଆରମ୍ଭ ହୋଇଗଲା ଚର୍ଚ୍ଚା। ଏ ଚର୍ଚ୍ଚା ଟାଇଟାନିକ୍ ପାଇଁ ନୁହେଁ, ବ୍ଲାକ୍ ରୋଜ୍କୁ ନେଇ। ଏ ଘଟଣା ପଛର ଗୁମର ଜାହାଜର ନାଁଠାରୁ ବି ଆହୁରି କଳା। କେମିତି ଆଉ କେଉଁ ପରିସ୍ଥିତି ଏହା ବୁଡ଼ାଇଲା, ତାକୁ ନେଇ ହେବ ଖୋଳତାଡ଼।
ବ୍ଲାକ୍ ରୋଜ୍ର ବ୍ଲାକ୍ କାରନାମାର ଖୁଲାସା ହେବା ପାଇଁ ରାସ୍ତା ଏବେ ପରିଷ୍କାର। ସେପ୍ଟେମ୍ବର 9, 2009ରେ ମଙ୍ଗୋଲିଆ ପତାକାଧାରୀ ଜାହାଜ ଏମ୍ଭି ବ୍ଲାକ୍ ରୋଜ୍ ତରବରିଆ ଭାବେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରୁ ବାହାରି ମାତ୍ର ଅଳ୍ପ ଦୂର ଯିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜାହାଜରେ 43,289 ମେଟ୍ରିକ୍ ଟନ୍ ଲୁହାପଥର ଲୋଡିଂ କରାଯାଇ ଚାଇନା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯାହା ଏବେ 9 ବର୍ଷ ପରେ ଏକ ରୋଚକ ମୋଡ଼ରେ ପହଞ୍ଚିଛି। ପ୍ରବଳ ଝଡ଼ ବର୍ଷା ସତ୍ତ୍ୱେ ବ୍ଲାକ୍ ରୋଜ୍ ସେଦିନ ସନ୍ଧ୍ୟା ପୂର୍ବରୁ ବନ୍ଦରର ବର୍ଥ ଛାଡ଼ିଥିଲା। ସନ୍ଧ୍ୟା 7ଟା ସମୟରେ ଦୁର୍ଘଟଣା ଘଟିଲା। ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜାହାଜର ମୁଖ୍ୟ ଯନ୍ତ୍ରୀ ୟୁକ୍ରେନର ନାଗରିକ ଆଲେକ୍ଜାଣ୍ଡାର ୟୁଲେସ୍ନୁକୋ ମୃତ୍ୟୁବରଣ କରିଥିଲେ। ହଜାର ହଜାର ଲିଟର ତେଲ ସମୁଦ୍ର ଜଳରାଶିରେ ମିଶିବାରୁ ସାମୁଦ୍ରିକ ଜୀବଙ୍କର ବ୍ୟାପକ କ୍ଷତି ଘଟିଥିଲା। ଚାରୋଟି ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ ସାରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ଘଟଣାର ସିବିଆଇ ତଦନ୍ତ ପାଇଁ ବନ୍ଦରର ଦୁଇ ଟ୍ରଷ୍ଟି ପ୍ରତାପ ମିଶ୍ର ଓ ଭୁବନ ମୋହନ ଜେନା 29/7/2016ରେ ବନ୍ଦର ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ। 15/12/2017ରେ ଅନୁଷ୍ଠିତ ବନ୍ଦର ଟ୍ରଷ୍ଟ ବୋର୍ଡ ବୈଠକରେ ଏନେଇ ରିଜଲ୍ୟୁସନ ପାସ୍ ହେବା ପରେ 9 ଜାନୁଆରୀ 2018ରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟକୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ସିବିଆଇ ତଦନ୍ତ ନିମନ୍ତେ ସୁପାରିଶ କରିଥିଲେ। ପ୍ରକୃତରେ ଏହି ଜାହାଜ କିଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହେଲା, କେଉଁ କାଗଜପତ୍ରରେ ଓ କାହାର ଛତ୍ରଛାୟା ତଳେ ରହି ମାଲ ପରିବହନ କରୁଥିଲା, ତାହା ଉପରେ ତଦନ୍ତ ଆରମ୍ଭ କରିବ ସିବିଆଇ। ବନ୍ଦରର ତତ୍କାଳୀନ କର୍ମଚାରୀମାନଙ୍କ ଜାଣତରେ କିମ୍ବା ଅଜାଣତରେ କେଉଁ କମ୍ପାନୀ ଏହି ଲୁହାଗୁଣ୍ଡ କାହା ମାଧ୍ୟମରେ ସପ୍ଲାଇ କରୁଥିଲା, ତାହାର ମଧ୍ୟ ତଦନ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ଏହି ଘଟଣାର ସିବିଆଇ ତଦନ୍ତ ହେଲେ ଏହା ଆଗାମୀ ଦିନରେ ଅନେକ ତଥାକଥିତ ନେତା, ବନ୍ଦର କର୍ମଚାରୀଙ୍କର ମୁଖା ଯେ ନ ଖୋଲିବ, ତାହା କିଏ କହିବ?
ପାରାଦୀପ ସମୁଦ୍ରରେ ବୁଡ଼ିଗଲା ଏକ ବିରାଟକାୟ ଜାହାଜ। ହଜାର ହଜାର ମେଟ୍ରିକ୍ ଟନ୍ ଲୁହାପଥର ନେଇ ଯାଉଥିବା ଏହି ଜାହାଜ କିପରି ଓ କାହିଁକି ବୁଡ଼ିଗଲା, ସେ ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ଏବେ ସିବିଆଇ ଯାଞ୍ଚ କଥା ଉଠିଛି। ସମସ୍ତଙ୍କ ଆଶା, ଏଥର ରହସ୍ୟ ପଦାକୁ ଆସିବ।
ବହୁଚର୍ଚ୍ଚିତ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାକୁ ପ୍ରାୟ 9 ବର୍ଷ ବିତି ସାରିଲାଣି। 9 ସେପ୍ଟେମ୍ବର 2009ରେ ମଙ୍ଗୋଲିଆ ଫ୍ଲାଗଧାରୀ ବ୍ଲାକ୍ ରୋଜ୍ ପାରାଦୀପ ବନ୍ଦର ବର୍ଥ ମଧ୍ୟରୁ କାର୍ଗୋ ନେଇ ଯାଉଥିବା ବେଳେ ମାତ୍ର ଅଳ୍ପ ଦୂରରେ ବୁଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ ସେ ସମୟରେ ଏହି ଜାହାଜର ଥିବା ମୁଖ୍ୟ ଯନ୍ତ୍ରୀ ଆଲେକ୍ଜାଣ୍ଡାର ଲିଓନ୍ସିକୋଙ୍କର ମୃତ୍ୟୁ ମଧ୍ୟ ଘଟିଲା। ଆଜି ପର୍ଯ୍ୟନ୍ତ ପାରାଦୀପ ସମୁଦ୍ର କୂଳରୁ ମାତ୍ର ଅଳ୍ପ ଦୂରରେ ସେହି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି କରି ଅଛି। ଏହାକୁ ନେଇ ସେ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ଉଠିଥିଲା। ଏହି ଜାହାଜ କିପରି ବୁଡ଼ିଲା, ଜାହାଜରେ କ'ଣ ଯାଉଥିଲା, ଏଥିରେ ଚୋରା ଜିନିଷ ଯାଉଥିଲା କି ନାହିଁ, ତାହା ପଛରେ ଥିବା ପରଦା ପଛର ନାୟକ କିଏ, ସେ ସବୁ ଘଟଣାର ପର୍ଦ୍ଦାଫାଶ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଯାହାକୁ ନେଇ ବନ୍ଦରର ଦୁଇ ଦୁଇ ଜଣ ଟ୍ରଷ୍ଟି ସିବିଆଇ ତଦନ୍ତ କରିବାକୁ ମଧ୍ୟ ଦାବି କରିଥିଲେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, 9 ବର୍ଷ ମଧ୍ୟରେ ଜାହାଜକୁ ସମୁଦ୍ର ଭିତରୁ ବାହାରକୁ ଅଣାଯାଇ ପାରିଲା ନାହିଁ।
ସମୁଦ୍ର ମନ୍ଥିବ ସିବିଆଇ। ବ୍ଲାକ୍ ରୋଜ୍ର ବ୍ଲାକ୍ କାହାଣୀରୁ ଉଠିବ ପରଦା। ସମୁଦ୍ର ଗର୍ଭରେ ଲୁଚି ରହିଥିବା ଏହି ଘଟଣାର ସତ୍ୟାସତ୍ୟ ଆସିବ ପଦାକୁ। କୁହାଯାଉଛି, ଏହି ଘଟଣାର ଖୋଳତାଡ଼ କିଛି ରାଜନୈତିକ ବ୍ୟକ୍ତିଙ୍କୁ ଅଡୁଆରେ ପକାଇପାରେ। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ। ନମସ୍କାର।